ବେଳକୁ ସେ ଘରର ଝରକା ଭାଙ୍ଗି।
ମୁଁ ଆପଣଙ୍କୁ କଣ କହିବି ସାର୍? ସାର୍, ଯେବେଠୁ ଜାଣିଲିଣି ମୋ ବଡ ଭାଇ ଡ୍ରଗ୍ସ ବେପାର କରୁଛି ସାର୍, ମତେ ଏତେ ଖରାପ ଲାଗୁଛି, ମୁଁ ଘରେ ରହୁନି, ଘର ଭଡା ନେଇକି ସାର୍ ବାହାରେ ରହୁଛି। ଆଉ ସବୁଠୁ ବେଶୀ ଖରାପ କେତେବେଳେ ଲାଗିଛନ୍ତି ଜାଣିଛନ୍ତି?
କେତେବେଳେ?
ଯେତେବେଳେ ମତେ ରାସ୍ତାରେ ଲୋକମାନେ ଯିବା ଆସିଲା ବେଳେ କହିଲେ, "ଆବେ ଏଇ ଜାଣିଛୁ ନା ତ ବେପାରରେ ସାହାଯ୍ୟ କରୁଛି ମୋ ମା।"
ରଜତ!
ଏଇ, ଚୁପ୍! ଯୋଉ ବୟସରେ ରାମ ନାମ ଜପ କରିବା କଥା, ଈଶ୍ୱରକୁ ସ୍ମରଣ କରିବା କଥା, ସେ ବୟସରେ ସମାଜକୁ କଳୁଷିତ କରୁଛ। କହ, କହ, ତୋ ପୁଅ କୋଉଠି ଅଛି କବେ?
ମୁଁ ତ କହୁଛି ସାର୍, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୋ ବଡ ପୁଅ ନୀଳ ଅପରାଧୀ ନୁହଁ, ଏ ମୋ ସାନ ପୁଅ ରଜତ ମିଛ କହୁଛି।
ଯଦି ସିଏ ମିଛ କହୁଛି, ତାହେଲେ ପ୍ରକୃତ ସତଟା କଣ ତୁ ଜାଣିଛୁ। କହ, ତମେ ଡ୍ରଗ୍ସ କାହା ପାଖରୁ ଆଣ? ତୋ ପୁଅ ଡ୍ରଗ୍ସ ନେଇ କୁଆଡେ ଗଲା, କାହା ପାଖକୁ ଗଲା?
ମୁଁ କିଛି ଜାଣିନି ସାର୍।
ଆବେ କବେ?
ହେ ଇନ୍ସପେକ୍ଟର, ମୋ ପୁଅ ମଣିଷ ନୁହଁ, ସିଂହ ସିଏ।
ଆଚ୍ଛା।
ଏ ଦୁନିଆ ତାକୁ କଣ କହୁଛି କହୁ, କିନ୍ତୁ ମା ଜାଣିଛି ତା ଛୁଆ କଣ। କେବଳ ମଣିଷ ପଣିଆର ରାଣ, ମାନବିକତାର ଦୋହାଇ ତା ଆଗରେ ପାଚେରୀ ହେଇ ଠିଆ ହେଇଛି। ତା ନ ହେଇଥିଲେ ତମଠାରୁ ଢେର ବଡ ବଡ ଅଫିସର୍ସ ମୋ ପୁଅକୁ ଦେଖିଲେ ଭୟ କରନ୍ତି, ସାଲ୍ୟୁଟ କରନ୍ତି ମୋ ପୁଅକୁ।
ଆଚ୍ଛା, ଡ୍ରଗ୍ସ ଧନ୍ଦା କରିବ, ପୁଣି ଏତେ ଅହଙ୍କାର ଦେଖେଇବ?
ସାର୍।
ଆଜି ମୁଁ ବି ଦେଖିବି ତୋର କୋଉ ପୁଅ ମୋ ଠାରୁ ତତେ ବଞ୍ଚଉଛି।
ଦେଖନ୍ତୁ ସାର୍, ବିନା ପ୍ରମାଣରେ ଆପଣ
ସକାଳୁ ସକାଳୁ ଏଠି ବାଟ ଅନ୍ଧାର, ନିଜର ଲୋକ ବି ନୁହେଁ ତ ନିଜର। ସକାଳୁ ସକାଳୁ ଏଠି ବାଟ ଅନ୍ଧାର, ନିଜର ଲୋକ ବି ନୁହେଁ ତ ନିଜର। ଭୁଲିଗଲା ସବୁ ସ୍ନେହ, ଓଦା କଲା କି ଲୁହ, ଭୁଲିଗଲା ସବୁ ସ୍ନେହ, ଓଦା କଲା କି ଲୁହ, ପଇସା।